କଟକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବ ରଥଯାତ୍ରା। ଏନେଇ କିଛିଦିନ ହେବ କଟକରେ ଥିବା ପ୍ରମୁଖ ଜଗନ୍ନାଥ ମନ୍ଦିରମାନଙ୍କରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ଶନିବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରରେ ଥିବା ପ୍ରମୁଖ ଜଗନ୍ନାଥ ମନ୍ଦିର ମଧ୍ୟରେ ଦୋଳମୁଣ୍ଡାଇ ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର, ଚାନ୍ଦିନୀଚୌକ ଜଗନ୍ନାଥ ମନ୍ଦିର, ରାଣୀହାଟ ବଳଦେବଜୀଉ ମନ୍ଦିର, ପିଠାପୁର ମଦନମୋହନ ଶ୍ରୀଜୀଉ ଜଗନ୍ନାଥ ମନ୍ଦିର, ବକ୍ସିବଜାର ପୋଲିସ ଲେନ୍ ବେଲେଶ୍ୱର ମନ୍ଦିର, ଜୋବ୍ରା ନୂଆସାହି ଇତ୍ୟାଦି ମନ୍ଦିର ରହିଛି। ମନ୍ଦିରରେ ରବିବାର ନବଯୌବନ ଦର୍ଶନ ସମେତ ହେବ ରଥଟଣା। ଦୋଳମୁଣ୍ଡାଇ ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିରର ରବିବାର ସକାଳେ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି କରାଯିବ। ଦିନ 12ଟା ବେଳେ ପହଣ୍ଡି ଆରମ୍ଭ କରାଯିବ। ପରେ ଅପରାହ୍ନ 2ଟାରେ ପୂର୍ବତନ ଟ୍ରଷ୍ଟି ବ୍ରଜକିଶୋର ପ୍ରଧାନ ଛେରା ପହଁରା କରିବେ ଏବଂ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ଦୋଳମୁଣ୍ଡାଇ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ମୁଖ୍ୟ ଆକର୍ଷଣ ସେମିନାର ଛକରେ ଦେଖିବାକୁ ମିଳିଥାଏ। ମହଲା ଓ ଚାନ୍ଦ କମିଟି ପକ୍ଷରୁ ମୁସଲମାନ ସମ୍ପ୍ରଦାୟର ଲୋକ ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଇଥାନ୍ତି ବୋଲି ଉପଦେଷ୍ଟା ଲିଙ୍ଗରାଜ ହାତୀ କହିଛନ୍ତି।
ଦେଖନ୍ତୁ, ଶ୍ରୀ ଶ୍ରୀ ପତିତପାବନ ଜୀଉ ତଥା ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ଆନୁକୂଲ୍ୟରେ ଦୋଳମୁଣ୍ଡାଇ ରଥଯାତ୍ରା ଏବେ ଆପଣ ଦେଖୁଛନ୍ତି। ବିଗତ ମାସେ ଧରି ଏଠାରେ ପଡ଼ିଆ ଭିତରେ ରଥ ଖଳାରେ କାମ ଚାଲିଥିଲା। ଏବେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତିନି ରଥ ପୁରା ରେଡ଼ି ହେଇଯାଇଛି। ଆସନ୍ତାକାଲି ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ପାଇଁ ସମସ୍ତେ ତତ୍ପରତା ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ଗୁଣ୍ଡିଚାରେ ଆମେ ରଥ ଟାଣିବୁ। ତ ସେଇ ପରିପ୍ରେକ୍ଷୀରେ କାଲି ସକାଳୁ କାର୍ଯ୍ୟ ଆରମ୍ଭ। କାଲି ସକାଳ ଦ୍ୱାରପିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା ଏବଂ ତା ପରେ ପରେ ପ୍ରୋଗ୍ରାମ ସବୁ, ତାପରେ ପରେ ପୂଜା ରହିବ। ପୂଜା ପରେ ପରେ ଗୋଟେ ବେଳକୁ ଆଜ୍ଞାମାଳ ରଥଙ୍କ ଉପରକୁ ଆସିବ। ଆଜ୍ଞାମାଳ ପରେ ପହଣ୍ଡି ହେବ। ପହଣ୍ଡି ପରେ ରାଜାଙ୍କର ଛେରା ପହଁରା, ଛେରା ପହଁରା ପରେ ରଥ ଟଣା ଆରମ୍ଭ ହେବ। ରଥ ଟଣା ପରେ ପୁଣି ଏଇ ରଥ ପଡ଼ିଆକୁ ରଥ ତିନି ଗୋଟି ଆସି ଶ୍ରୀଜୀଉମାନେ ବିରାଜମାନ ହେବେ। ଏଇଠାରେ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହେବ ଏବଂ ସମସ୍ତ ଭକ୍ତମାନେ ଏଠି ଅପେକ୍ଷା କରି ରହିଛନ୍ତି କିପରି ଭାବରେ ଦୋଳମୁଣ୍ଡେଇ ହେଉଛି ସର୍ବପୁରାତନ କଟକ ସହରର ରଥଯାତ୍ରା। 7 ତାରିଖ କଥା ଯେଉଁ କହୁଛନ୍ତି, ତ ଗୁଣ୍ଡିଚା ଯାତ୍ରା 15 ତାରିଖରେ ଆମର ହେଉଛି ବାହୁଡ଼ା, 16 ତାରିଖ ଦିନ ରେଷ୍ଟ, 17 ତାରିଖ ଦିନ ହେଉଛି ଆମର ସୁନାବେଶ ଏବଂ 18 ତାରିଖ ଦିନ ଅଧରପଣ ଭଙ୍ଗା ଏବଂ ନୀଳାଦ୍ରି ବିଜେ। ଏହି ପ୍ରକାର ଭାବରେ ଶ୍ରୀ ଶ୍ରୀ ପତିତ ପାବନ ଜୀଉ ତଥା ଦୋଳମୁଣ୍ଡାଇ ରଥଯାତ୍ରାର ପ୍ରୋଗ୍ରାମ ଅଛି। ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, କଟକ ସହରର ଦୋଳମୁଣ୍ଡେଇ ରଥଯାତ୍ରାକୁ ଆସନ୍ତୁ ଏବଂ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଭ କରନ୍ତୁ।
ଆମର କାମ ଆରମ୍ଭ ହେଇଥିଲା 7 ତାରିଖରୁ। 7 ତାରିଖରୁ କାମ, ଚକା ଅଖ କାମ ହେଇଗଲା। ତାପରେ ଆଉ 10 ତାରିଖ ଭିତରେ ନାହାଟା କାମ ବି ସାରିଦେଲୁ। ଆମେ 5 ଜଣ ଖଣ୍ଡେ ନାଗିଛୁ କାମରେ। ଶେଷ ପର୍ଯ୍ୟାୟରେ ଆଜି ଘୋଡ଼ା ବି ଫିଟିଂ ହେଇଗଲା, ଦଧିନଉତି ବି ବସିଯାଇଛି, କପଡ଼ା ବାଲା କପଡ଼ା ବି ପକାଇ ଦେଇଛି। ଶେଷ ଅବିକା ଖାଲି ଟିକେ ସଜାସଜି, କ'ଣ ଚାନ୍ଦୁଆ ଫାନ୍ଦୁଆ ବାନ୍ଧିବା ଆଉ କଣ୍ଢେଇ ଫଣ୍ଡେଇ କେଉଁଠି ସଜାସଜି ହେବ, ସେଇ ଜିନିଷଟା ଆମର ପୁରା। ଆଉ 2 ଘଣ୍ଟା ଭିତରେ ଏସବୁ ସାରିଦେବୁ। କାଲି ପାଇଁ ରଥ ପୁରା ପ୍ରସ୍ତୁତି। ସବୁ ଜିନିଷ ଆମର ବ୍ରେକ୍ ଫ୍ରେକ୍ ସବୁ ବି ନଗା ହେଇଯାଇଛି, କିଛି କାମ ବାକି ନାହିଁ।